କହିଛନ୍ତି, କିନ୍ତୁ କିଛି ସହାୟତା ଦେଇନାହାନ୍ତି। ଖାଲି କିଛି ସାହାଯ୍ୟ ନାହିଁ ସାର୍।
କୌଣସି ସାହାଯ୍ୟ ନାହିଁ?
ଏମିତି ଆସୁଛନ୍ତି, ଖାଲି କହୁଛନ୍ତି ହଁ ଏମିତି ହବ, ସେମିତି ହବ, ଆମେ ଲଢ଼ିବୁ କହୁଛନ୍ତି, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ନା ହସ୍ପିଟାଲ ଖର୍ଚ୍ଚ କିଛି ମିଳିଛି ନା ଆଉ କ'ଣ କିଛି ମଧ୍ୟ ମିଳିନି ସାର୍।
ଆଜି ଆମମାନେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତରଫରୁ ଆମେ ଅଣ୍ଡିରାକଞ୍ଚ ଯାଇଥିଲୁ। ମୃତ ସ୍ତ୍ରୀଙ୍କର ପରିବାରକୁ ଏବଂ ତାଙ୍କ ସ୍ୱାମୀକୁ ଆମେ ଭେଟିଲୁ। ଆଉ ତାଙ୍କ ପାଖରୁ ଯାହା ଆମେ ଅବଗତ ହେଲୁ ଯେ ଦୀର୍ଘ ବର୍ଷ ଧରି କମ୍ପାନୀ ପ୍ରଶାସନ ସହିତ ତାଙ୍କର କୌଣସି ଚାକିରି ଦିଆନିଆ ବିଷୟରେ ସେମାନେ ଦାବି କରିକି ଆସୁଥିଲେ। ଆଉ ଏହି ସମୟ ମଧ୍ୟରେ ଗୋଟିଏ ଅଘଟଣ ଘଟିଗଲା, ଯାହାକି ସେମାନଙ୍କ କହିବା ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଦାୟୀ ଅଛନ୍ତି। ତେବେ ତାଙ୍କଠାରୁ ଆମେ ଆସିଲା ପରେ ସ୍ଥାନୀୟ ଅଣ୍ଡିରାକଞ୍ଚ IIC ସହିତ ଦେଖା ଯୋଗାଯୋଗ କଲୁ ଏବଂ ତାଙ୍କ ପାଖରୁ ମଧ୍ୟ ଆମେ ଯାହା ତଥ୍ୟ ସଂଗ୍ରହ କଲୁ, ଆଉ ଏସବୁ ଗୁଡ଼ାକ ଆମେ ଆମମାନଙ୍କର ସଭାପତି ଅଛନ୍ତି ଭୁବନେଶ୍ୱରରେ, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ଯାହା ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତରଫରୁ ଯାହା ହେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପାରିଶ କରିବୁ।
ଯିଏ ଯାହାର ମୃତ୍ୟୁ ହେଇଗଲା, ସିଏ ହେଉଛନ୍ତି ମୋ ଶାଶୁ। ସିଏ ଆଜ୍ଞା ଗରିବ ଲୋକ, ନିରୀହ ଲୋକ। କମ୍ପାନୀ ଥାଇକି ଆମକୁ କିଛି ସୁବିଧା ସୁଯୋଗ ଦେଇପାରିଲା ନାହିଁ। ତ କମ୍ପାନୀ କିଛିଟା ସୁବିଧା ଦେବ ବୋଲିକି, ପେଟ ପାଇଁ ବୋଲିକି ସେ ଯାଇକି ଧାରଣାରେ ବସିଥିଲେ। ପ୍ରତିଶ୍ରୁତି ଦେଇ ଦେଇକି ଏମିତି ପ୍ରତିଶ୍ରୁତି ଭାଙ୍ଗିଦେଲା ବୋଲିକି ଯାଇକି ଧାରଣାରେ ବସିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ସେଥିପାଇଁ ବୋଲିକି ଆମ କ୍ଷତିପୂରଣ ପାଇଁ ଆମେ ଚାହୁଁଛୁ, ଆମର ଦାବି ଆମକୁ ଯେମିତିକି 1 କୋଟି ଟଙ୍କା ଦିଆଯିବ ପରିବାରର ପ୍ରତିପୋଷଣ ପାଇଁ। ଆଉ ଦୁଇଟା ଛୁଆଙ୍କୁ ଏବେ ଯିଏକି ମୃତ୍ୟୁ ସହିତ ଲଢ଼ୁଛନ୍ତି, ସେ ଛୁଆଙ୍କ ପାଇଁ ହସ୍ପିଟାଲିଟି ସୁବିଧା ଦିଆଯିବ। ଆଉ ଦୁଇଟା ଛୁଆର ଭବିଷ୍ୟତ ପାଇଁ ତାଙ୍କ ପାଠପଢ଼ା କେମିତି ଇଏ କରିବ, ସେ ଅନୁସାରେ ସରକାର କିଛିଟା ସୁବିଧା ଦେଲେ ଭଲ ହେଇଥାନ୍ତା ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆମେ International Human Right Commission Rayagada ଜିଲ୍ଲା ଶାଖା ଜେନେରାଲ ସେକ୍ରେଟାରୀ ମୁଁ ଏବଂ ମୋର ଭାଇସ୍ ପ୍ରେସିଡେଣ୍ଟ ଆଉ ସଭ୍ୟମାନେ ଆଜି ଆମେ ଅଣ୍ଡିରାକଞ୍ଚ ଗସ୍ତ କରିବାର ଉଦ୍ଦେଶ୍ୟ ଏଇଆ ଯେ ଗତ ଦିନରେ ଯାହା ଏକ ଦୁଃଖଦାୟକ ଘଟଣା ଘଟିଯାଇଛି, ଆମେ ସେଇ ଶୋକ ପରିବାରକୁ ଆମେ ସମବେଦନା ଜଣାଇବା ସହ ଆଉ ସେମାନଙ୍କର ସମସ୍ୟା, ଆକ୍ଚୁଆଲି ଘଟଣା କ'ଣ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କ ପରିବାର ସହିତ ବି ଆଲୋଚନା କରିଥିଲୁ। ଆଉ ସମସ୍ତ ବିଷୟକୁ ଆମେ ଦେଖିଲା ପରେ ଏତିକି ଗୋଟେ ବିଷୟ ଜଣାପଡ଼ୁଛି ଯେ ପ୍ରକୃତରେ କମ୍ପାନୀ ପାଇଁ ସେମାନେ କମ୍ପାନୀରେ ସେମାନଙ୍କର କର୍ମ ନିଯୁକ୍ତି ପାଇଁ ସେମାନେ ଲଢ଼େଇ କରି ଆସୁଛନ୍ତି, ସେଇଟା ସେମାନେ କହୁଥିଲେ। ଆଉ ଯଦ୍ୱାରା କି ଆଜି ପର୍ଯ୍ୟନ୍ତ କମ୍ପାନୀ ସେମାନଙ୍କର କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଇନାହିଁ, ଯାହାଫଳରେ ଏସବୁ ଘଟଣା ଘଟିବାଟା ଆମେ ଦେଖୁଛୁ। ଆଉ ବିଶେଷ ଭାବରେ ଆମର ଯେଉଁ କମିଟି ଆସିଥିଲା, ତା ଅନୁଧ୍ୟାନ କଲୁ ଯେ ଯେତେବେଳେ ଏ ଘଟଣା ଘଟିଲା, ଲୋକାଲ ଯେଉଁମାନେ ପ୍ରଶାସନ ଅଧିକାରୀ ଥିଲେ, ଆଉ ସେମାନେ ସେଇଟାକୁ ଟିକେ ଗୁରୁତ୍ୱ ଦେଇନଥିବାଟା ଆମେ ଜାଣିପାରୁଛୁ। ଯଦି ସେଇଟାକୁ ଗୁରୁତ୍ୱ ଟିକେ ଦେଇଥାନ୍ତେ ତ ବୋଧେ ଏ ବିଷୟ ଏତେ ଦୂର ଯାଇନଥାନ୍ତା। ଯେପରି ସେଇ ପରିବାରକୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା କମ୍ପାନୀ ହେଉ, ସେମାନଙ୍କୁ ଯେମିତି ଥଇଥାନ କରିପାରିବେ, ସେମାନଙ୍କୁ ଯେପରି କ୍ଷତିପୂରଣ, ଉଚିତ କ୍ଷତିପୂରଣ ଦେବେ, ଏଇ ନିମନ୍ତେ ଆମେ ଆମର International Human Right Defenders Commission ତରଫରୁ ଆମେ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଜିଲ୍ଲା ଏସ୍ପିଙ୍କ ସହିତ ଆମେ ଆଲୋଚନା କରି ସେମାନଙ୍କୁ କେମିତି ଥଇଥାନ କରାଯାଏ ତାହା ଆମେ ଚେଷ୍ଟା କରିବୁ।